ଚଳିତ ବର୍ଷ ଦୀପାବଳି ସବୁଠାରୁ ନିଆରା ହେବ ବୋଲି କୁହାଯାଉଛି, କାରଣ ଏଥର କରୋନା ମହାମାରୀ କଟକଣା ମଧ୍ୟରେ ପାଳନ ହେବ ଆଲୋକର ପର୍ବ ଦୀପାବଳି। ଏଭଳି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ବର୍ଷ ଭଳି ଚଳିତ ବର୍ଷ ବି ଯବାନଙ୍କ ସହ ଦୀପାବଳି ପାଳନ କରିପାରନ୍ତି ବୋଲି କୁହାଯାଉଛି। ଅନୁମାନ କରାଯାଉଛି କି ଏଥର ମୋଦି ଜୈସଲମେର ସୀମାରେ ଦୀପାବଳି ପାଳନ କରିପାରନ୍ତି। ମୋଦିଙ୍କ ସହ chief of defence staff Bipin Rawat, ସେନା ମୁଖ୍ୟ ଏମ୍ଏମ୍ ନରବଣେ ବି ଉପସ୍ଥିତ ରହିପାରନ୍ତି। ଲେହକୁ ଲଦାଖ ପରିବର୍ତ୍ତେ ଜମ୍ମୁ କାଶ୍ମୀରର ଏକ ଅଂଶ ଦେଖାଇବାକୁ ନେଇ କେନ୍ଦ୍ର ସରକାର ଟ୍ୱିଟରକୁ ନୋଟିସ୍ ଜାରି କରିଛନ୍ତି ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟର ନଭେମ୍ବର 9ରେ ଟ୍ୱିଟରର ବିଶ୍ୱ ଉପାଧ୍ୟକ୍ଷଙ୍କୁ ପଠାଯାଇଥିବା ବିଜ୍ଞପ୍ତିରେ କହିଛି ଯେ ଭାରତୀୟ ସଂସଦର ସାର୍ବଭୌମତ୍ୱ ପାଇଁ ଇଚ୍ଛାଶକ୍ତିକୁ କ୍ଷୁଣ୍ଣ କରିବାକୁ ଏହା ଏକ ପ୍ରୟାସ। ତେବେ ଲଦାଖକୁ କେନ୍ଦ୍ରଶାସିତ ରାଜ୍ୟ ଭାବରେ ଘୋଷଣା କରାଯାଇଛି ଏବଂ ଲେହ ଏହାର ମୁଖ୍ୟାଳୟ ଅଟେ। କିନ୍ତୁ ଟ୍ୱିଟର ଲେହକୁ ଜମ୍ମୁ କାଶ୍ମୀରର ଏକ ଅଂଶ ବୋଲି ବର୍ଣ୍ଣନା କରିଛି। ଭୁଲ ମାନଚିତ୍ର ଦେଖାଇ ଭାରତର ଅଖଣ୍ଡତା ସହିତ ଖେଳିବା ପାଇଁ କାହିଁକି ଚେଷ୍ଟା କରାଯାଉଛି ଓ ଏହାର କର୍ମଚାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ନୁହେଁ ବୋଲି 5 ଦିନ ମଧ୍ୟରେ ମନ୍ତ୍ରଣାଳୟ ଟ୍ୱିଟରକୁ କହିଥିଲା। ତେବେ ଟ୍ୱିଟରର ଏଭଳି ଭୁଲ ପାଇଁ IT actor ଧାରା 69A ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଲୋକର ପର୍ବ ଦୀପାବଳି ପାଳନ କରିବାକୁ ସମସ୍ତେ ପ୍ରସ୍ତୁତ ହୋଇସାରିଲେଣି। ମର୍ଯ୍ୟାଦା ପୁରୁଷ ରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ଦୀପ ଜାଳି ଏ ପର୍ବକୁ ପାଳନ କରାଯିବା ଲାଗି ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ତେବେ ଏଠାରେ ଆଜି ପାଖାପାଖି 5,51,000 ଦୀପ ଜଳାଇ ଦୀପାବଳି ପାଳନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏଥର ବି ନିଜ ନାଁରେ ଥିବା ବିଶ୍ୱ ରେକର୍ଡକୁ ଭାଙ୍ଗିବ ଅଯୋଧ୍ୟା। ସରଯୂ ନଦୀ କୂଳରେ ଆୟୋଜିତ ହେବାକୁ ଥିବା ଆଳତୀକୁ ନେଇ ଉତ୍ସାହିତ ଅଛନ୍ତି ଅଯୋଧ୍ୟାବାସୀ। ଏଥିରେ ସାମିଲ ହେବାକୁ ବାହାର ରାଜ୍ୟରୁ ମଧ୍ୟ ଲୋକେ ପହଞ୍ଚିଛନ୍ତି। ଆଉ ଦୀପାବଳି ପାଇଁ ଅଯୋଧ୍ୟା ନଗରୀ ନୂଆ ବୋହୂ ଭଳି ସଜେଇ ହୋଇସାରିଲାଣି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କମ୍ ଲୋକ ଏଥିରେ ସାମିଲ ହେବାକୁ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲେ ବି ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଲଦାଖ ସୀମା ବିବାଦ ସୁଧୁରୁଥିବା ଦେଖିବାକୁ ମିଳିଛି। କମାଣ୍ଡର ସ୍ତରୀୟ ଆଲୋଚନା ପରେ ଲଦାଖ ସୀମାରେ ଏବେ ଶାନ୍ତି ଫେରାଇ ଆଣିବାକୁ ଭାରତ ଚୀନ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଭାରତ ଓ ଚୀନ ପାଙ୍ଗୋଙ୍ଗ ହ୍ରଦ ନିକଟରେ ସମସ୍ତ ନିର୍ମାଣ କାର୍ଯ୍ୟ ଉଚ୍ଛେଦ କରିବେ। ଏଏନ୍ଆଇରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଦୁଇ ଦେଶ ଏପ୍ରିଲ ଓ ମେ ପରେ ଯେଉଁ ନିର୍ମାଣ କାର୍ଯ୍ୟ କରିଛନ୍ତି, ସେସବୁ ହଟାଇବେ ବୋଲି ରାଜି ହୋଇଛନ୍ତି। ଏହାସହ ଏଲ୍ଏସି ପାଖରେ ଥିବା ଫିଙ୍ଗର 4ରୁ ଫିଙ୍ଗର 8 ମଧ୍ୟରେ କୌଣସି ପ୍ରକାର ପାଟ୍ରୋଲିଂ ହେବ ନାହିଁ। ଆମେରିକା ନିର୍ବାଚନରେ ଡେମୋକ୍ରାଟିକ୍ ପାର୍ଟି ନେତା ଜୋ ବାଇଡେନ୍ ରାଷ୍ଟ୍ରପତି ତଥା ରିପବ୍ଲିକାନ ପାର୍ଟି ନେତା ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ଅଧିକ 74 ଇଲେକ୍ଟୋରାଲ ଭୋଟ ପାଇ ବିଜୟୀ ହୋଇଛନ୍ତି। ତେବେ ପରାଜୟକୁ ସ୍ୱୀକାର କରିବାକୁ ରାଷ୍ଟ୍ରପତି ଟ୍ରମ୍ପ ନାରାଜ। ଭୋଟରେ ଜାଲିଆତି ହୋଇଥିବା କହି ସେ ବିଭିନ୍ନ ଝୁଲା ରାଜ୍ୟରେ ଫଳାଫଳକୁ ଅଦାଲତରେ ଚ୍ୟାଲେଞ୍ଜ କରିଛନ୍ତି। ବାଇଡେନ୍ ପ୍ରଶାସନକୁ ନୁହେଁ, ଦ୍ୱିତୀୟ ଟ୍ରମ୍ପ ପ୍ରଶାସନକୁ କ୍ଷମତା ହସ୍ତାନ୍ତର ହେବ ବୋଲି ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ ଖବରଦାତାମାନଙ୍କୁ କହିଥିବା ବେଳେ ଭୋଟ ଜାଲିଆତି ଅଭିଯୋଗର ଅନୁଧ୍ୟାନ କରିବା ଲାଗି ଆଟର୍ଣ୍ଣି ଜେନେରାଲ ୱିଲିୟମ ବାର୍ ନ୍ୟାୟ ବିଭାଗକୁ କହିଛନ୍ତି। ସେପଟେ ରାଷ୍ଟ୍ରପତି ଟ୍ରମ୍ପ ପେଣ୍ଟାଗନ ଶୀର୍ଷ ନେତୃତ୍ୱଙ୍କୁ ବରଖାସ୍ତ କରି ସେମାନଙ୍କ ସ୍ଥାନରେ ନିଜର ବିଶ୍ୱସ୍ତଙ୍କୁ ନିଯୁକ୍ତି ଦେବାରୁ ବିଶ୍ୱର ସର୍ବପ୍ରଥମ ଗଣତାନ୍ତ୍ରିକ ରାଷ୍ଟ୍ରରେ କ୍ଷମତା ବିଦ୍ରୋହ ଘଟିବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜରାଟ ଓ ରାଜସ୍ଥାନରେ ଦୁଇଟି ଆୟୁର୍ବେଦ ପ୍ରତିଷ୍ଠାନ ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ କରୋନା କାଳରେ ଆୟୁର୍ବେଦ ଦେଶର ହିତ କରିଛି। କରୋନା କାଳରେ ହଳଦୀ ସମେତ ଅନ୍ୟ ସାମଗ୍ରୀ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟକ ହୋଇଛି। ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ କରୋନା ମହାମାରୀ ସମୟରେ ସାରା ବିଶ୍ୱ ଆୟୁର୍ବେଦକୁ ନେଇ କିଛି ନୂଆ ତଥ୍ୟ ଜାଣିବାକୁ ଚାହୁଁଛି ଏବଂ ଏ ସମ୍ବନ୍ଧରେ ଗବେଷଣା ମଧ୍ୟ ଚାଲିଛି। ଦେଶରେ ଟିକାର ଟ୍ରାଏଲ୍ ଚାଲିଛି। ଏହାସହ ସାରା ବିଶ୍ୱର ପ୍ରାୟ 100ରୁ ଅଧିକ ସ୍ଥାନରେ ଆୟୁର୍ବେଦର ଔଷଧିକୁ ନେଇ ଗବେଷଣା ଚାଲିଛି। ଗତକାଲି ରାତିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଟ୍ୱିଟର ହ୍ୟାଣ୍ଡେଲ କିଛି ସମୟ ପାଇଁ ଅଚଳ ହେବା ସହ ତାଙ୍କର ପ୍ରୋଫାଇଲ୍ ଫଟୋକୁ ଉଠାଇ ଦିଆଯାଇଥିଲା। କିନ୍ତୁ କିଛି ସମୟ ପରେ ଏହି ଟ୍ୱିଟର ହ୍ୟାଣ୍ଡେଲଟି ପୁଣି ଥରେ ଚାଲୁ ହୋଇଥିଲା। ଏ ସମ୍ପର୍କରେ ଟ୍ୱିଟର ପକ୍ଷରୁ କୁହାଯାଇଛି ଯେ କମ୍ପାନୀର କପିରାଇଟ୍ ନୀତି ଅନୁସାରେ ଉକ୍ତ ଟ୍ୱିଟର ହ୍ୟାଣ୍ଡେଲକୁ କିଛି ସମୟ ପାଇଁ ଅଚଳ କରାଯାଇଥିଲା। ଜଣେ କପିରାଇଟରଧାରୀଙ୍କ ଦାବି ପରେ ଅମିତ ଶାହାଙ୍କ ଫଟୋକୁ ଟ୍ୱିଟର ପ୍ରତ୍ୟାହାର କରିନେଇଥିଲା। କିନ୍ତୁ ପରେ ନିଷ୍ପତ୍ତିକୁ ବଦଳାଯାଇଥିଲା ଓ ଆକାଉଣ୍ଟକୁ ପୁଣି ଚାଲୁ କରାଯାଇଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଆତ୍ମଜୀବନୀରେ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଏପରି କିଛି କଥା କୁହାଯାଇଛି, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ସହିତ କଂଗ୍ରେସକୁ ଟାର୍ଗେଟ କରିବାକୁ ବିଜେପିକୁ ଆଉ ଏକ ସୁଯୋଗ ମିଳିଯାଇଛି। ଓବାମାଙ୍କ ପୁସ୍ତକ ଏ ପ୍ରମିସଡ ଲ୍ୟାଣ୍ଡରେ କୁହାଯାଇଛି, ରାହୁଲ ଜଣେ ଶଙ୍କାଗ୍ରସ୍ତ ଓ ଅପରିପକ୍ୱ ବ୍ୟକ୍ତି। ସେ ଏପରି ଜଣେ ଛାତ୍ର ଯିଏକି ନିଜ ଶିକ୍ଷକଙ୍କୁ ଖୁସି କରିବାକୁ ଚାହେଁ, କିନ୍ତୁ ତାଙ୍କର ନିଜର ବିଷୟ ଉପରେ ନା ଦକ୍ଷତା ଅଛି ନା ଦକ୍ଷତା ହାସଲ କରିବାକୁ ଆଗ୍ରହ ଅଛି।
ସୁପ୍ରିମକୋର୍ଟ ଏବଂ ସୁପ୍ରିମକୋର୍ଟ ବିଚାରପତିଙ୍କ ସମ୍ପର୍କରେ ବିବାଦୀୟ ଟ୍ୱିଟ୍ କରି ଅଡୁଆରେ ପଡ଼ିଛନ୍ତି ଷ୍ଟାଣ୍ଡଅପ୍ କମେଡିଆନ୍ କୁନାଲ କାମରା। କୁନାଲ କାମରାଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରିବା ପାଇଁ ସହମତି ଦେଇଛନ୍ତି ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ। ରିପବ୍ଲିକାନ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ସୁପ୍ରିମକୋର୍ଟରୁ ଅନ୍ତରୀଣ ଜାମିନ ମିଳିବା ପରେ ମାନ୍ୟବର କୋର୍ଟଙ୍କ ରାୟକୁ ତାତ୍ସଲ୍ୟ ଓ କଟାକ୍ଷ କରିଥିଲେ କୁନାଲ କାମରା। ସେ ଟ୍ୱିଟରେ ଲେଖିଥିଲେ, ଦେଶର ସୁପ୍ରିମକୋର୍ଟ ବର୍ତ୍ତମାନ ସୁପ୍ରିମ ଜୋକ୍ ପାଲଟି ଯାଇଛନ୍ତି। ସେହିପରି ସୁପ୍ରିମକୋର୍ଟର ସମ୍ମାନ ବହୁ ଦିନରୁ ଚାଲିଯାଇଛି ବୋଲି ଟ୍ୱିଟର କରିଥିଲେ କାମରା। ଦେଶରେ କିଛିଦିନ ପୂର୍ବେ ଆକ୍ରାନ୍ତଙ୍କ ସଂଖ୍ୟାରେ ସାମାନ୍ୟ ହ୍ରାସ ହେଉଥିବା ଦେଖିବାକୁ ମିଳିଛି। ତେବେ ଏଥିରେ ପୁଣି ଥରେ ଏବେ ବୃଦ୍ଧି ହୋଇଥିବା ଦେଖାଦେଇଛି। ଦେଶରେ 24 ଘଣ୍ଟାରେ 44,878 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 547 ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଦେଶରେ କରୋନାଜନିତ ମୃତ୍ୟୁ ସଂଖ୍ୟା 1,28,668ରେ ପହଞ୍ଚିଛି। ଏହାସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 27,28,795କୁ ବୃଦ୍ଧି ପାଇଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।